ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଚଟିଆପଡ଼ା ନିକଟସ୍ଥ ବାଘରପଡ଼ାଠାରେ ଥିବା ଏକ ଛୋଟ ସାଗରରେ ଭାସୁଥିବା ଅବସ୍ଥାରେ ଏକ ମୃତଦେହକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏକ ଶବ ଭାସୁଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ପାଣିରୁ ବାହାର କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଥିଲା। ତେବେ ପୋଲିସର କହିବା ଆଧାରରେ ପ୍ରଥମେ ପ୍ରାଥମିକ ତଦନ୍ତରୁ ମୃତକ ଜଣକ ଅଣ ଓଡ଼ିଆ ହୋଇଥିବା ସୂଚନା ମିଳିଛି।
ସକାଳ 9ଟା ବେଳକୁ ଆମେ ଖବର ପାଇଲୁ ଲୋକମାନେ ଏଠି ଗାଧଉଥିବେ। ଏଇଟା ହେଉଛି ଆମର ଚଟିଆପାଲି ବଘାରପଡ଼ା ଏରିଆ। ଏଇଠି ଗୋଟେ ଛୋଟ ମୋଡ଼ା ଟାଇପ୍ର ଅଛି, ଯେଉଁଠିକି ପାଣି ଅଛି, ଲୋକମାନେ ଗାଧୁଆ ପାଧୁଆ କରନ୍ତି। ତ ସକାଳୁ ଯେତେବେଳେ ଲୋକମାନେ ଗାଧୋଇବା ପାଇଁ ଆସିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ଗୋଟେ ଡେଡ୍ ବଡି ଭଳିଆ ମୁଣ୍ଡଟା ଗୋଟେ ଉପରକୁ ଭାସିକିରି ଅଛି। ସେମାନେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଖବର ଦେଲେ। ଆମେ ଆସି ଏଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ତାକୁ ବାହାରକୁ ବାହାର କରାଯାଇଛି। ବର୍ତ୍ତମାନ ସିଏ ବାହାରେ ତାକୁ ଇଏ କରିକିରି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାର ଯାଞ୍ଚ କରୁଛନ୍ତି। ଆମେମାନେ ମଧ୍ୟ ତାକୁ ବର୍ତ୍ତମାନ ଦେଖୁଛୁ। ଚାରିଆଡ଼ୁ ତ ଫଟୋ ଉଠେଇକି ଚାରିଆଡ଼େ ଦିଆଯାଇଛି। ବର୍ତ୍ତମାନ ଆମେ ବି ଖୋଜୁଛୁ ବର୍ତ୍ତମାନ କିଏ ମିସିଂ ଅଛି, କିଏ କୋଉଠି କ'ଣ ଅସୁବିଧା ଅଛି। ଆମେ ବି ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଇନଭେଷ୍ଟିଗେସନ୍। କଜ୍ ଅଫ୍ ଡେଥ୍ରେ ବର୍ତ୍ତମାନ ଏଇଟାରେ କୌଣସି ପ୍ରକାର କଜ୍ ଅଫ୍ ଡେଥ୍ ଜଣାପଡ଼ୁନି, କାହିଁକିନା ତାର ଡେଡ୍ ବଡି, ତାର ବଡି ଉପରେ କୌଣସି ଚିହ୍ନ ନାହିଁ, ମାର୍କ ନାହିଁ, ପିଟା ମରାର ଦାଗ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଉଛୁ। ନେଲା ପରେ ସେଇଠୁ ଆମେ ପୋଷ୍ଟମର୍ଟମ୍ ତାକୁ ତାର କରାଯିବ। ପୋଷ୍ଟମର୍ଟମ୍ କରିସାରିଲା ପରେ ଯାଇକି ଜଣାପଡ଼ିବ କ'ଣ ତାର ପ୍ରକୃତ କାରଣ।
ବଲାଙ୍ଗୀର ଗୁପ୍ତେଶ୍ୱର ଗୋସ୍ୱାମୀଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।